ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସହ ଆଜି ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଯେତେବେଳେ ବୈଷ୍ଣୋଦେବୀ ଯାତ୍ରା କରୁଥିବେ, ଗୋଟେ କଥା ମାର୍କ କରିଥିବେ, ଜାମ୍ମୁର ପ୍ରତ୍ୟେକ ସ୍ଥାନରେ, ଜାମ୍ମୁଠାରୁ ପଟନିଟପ୍ ଯାଏ ପ୍ରତ୍ୟେକ ସ୍ଥାନରେ ମାର୍କ କରିଥିବେ, ଗୋଟେ ପିଲା ଡାକୁଥିବ "ଚିଙ୍ଗୁ କା ବଚା, ଚିଙ୍ଗୁ କା ବଚା"। ମୁଁ 2-3 ବର୍ଷ ତଳର କଥା କହୁଛି। ଆମେ ପ୍ରତିବର୍ଷ ବୈଷ୍ଣୋଦେବୀ ଯାତ୍ରା କରିବା ପାଇଁ ଯାଉ। ଆମେ ଯେତେବେଳେ ଥରେ ଯାଇଥିଲୁ ପଟନିଟପ୍, ସେଠି ଦେଖିଲୁ ଗୋଟେ ମାନେ ବହୁତ ସ୍ଥାନରେ ଡାକୁଥାନ୍ତି "ଚିଙ୍ଗୁ କା ବଚା, ଚିଙ୍ଗୁ କା ବଚା"। କ'ଣ ଆମ ପାଇଁ ସେଇଟା ଜାଣିବା ନୂଆ ଥିଲା। ତେଣୁ ଆମେ ଅତି ଆଗ୍ରହ ସହ ଭିତରକୁ ଗଲୁ। ଦେଖିଲା ବେଳକୁ ସେଠି କ'ଣ ଥିଲା, ସବୁ କମ୍ବଳ, ସ୍ୱେଟର, ଶାଲ୍ ଏସବୁ ଥିଲା। ସେଠୁ ଆମେ ମନ ଫେରେଇକି ଫେରିଥିଲୁ। କିନ୍ତୁ ଜାମ୍ମୁର ଯେତେବେଳେ କଟରାରେ ଆମେ ବୁଲୁଥିଲୁ, ସେଇ ଚିଙ୍ଗୁ କା ବଚା ଜାଣି ଡାକିକି ଜଣେ ନେଇଗଲା ଏବଂ ଆମକୁ ଅତ୍ୟନ୍ତ ଲୋଭ ଦେଖାଇଲା। କମ୍ବଳ, ସ୍ୱେଟର, ଶାଲ୍, କାର୍ପେଟ୍ ଏସବୁ ବ୍ୟତୀତ ପୁଣି କହିଥିଲା ଯେ ଆପଣଙ୍କୁ ପ୍ରତିବର୍ଷ 5 ବର୍ଷ ଯାଏ ଘରକୁ କିଛି ନା କିଛି ଦାମୀ କମ୍ବଳ ଦିଆଯିବ। ମାନେ ତା କଥାରେ ରାଜି ହେଇନଥିଲୁ। ଏଇଥିପାଇଁ ରାଜି ହେଇନଥିଲୁ ଯେ ଦୋକାନୀ ଉପରେ ବିଶ୍ୱାସ କ'ଣ। ସେ ଦୋକାନୀ ଭାଇ ଜଣକ ମାତାରାନୀଙ୍କ କସମ ଖାଇ କହିଥିଲେ ଯେ ମାତାରାନୀଙ୍କ ରାଣ ଖାଇ କହୁଛି, ଆଉ ଦେଖନ୍ତୁ, ଏଥିରେ ପ୍ରଧାନମନ୍ତ୍ରୀଙ୍କ ସ୍ୱାକ୍ଷର ଅଛି, ବହୁତ ଲୋକ ଓଡ଼ିଶାରୁ ନେଇଛନ୍ତି, ଆପଣ ନିଅନ୍ତୁ। ଆପଣମାନେ ଜାଣିବେ, ଏଇ ଚିଙ୍ଗୁ କା ବଚା ହେଉଛି ତାଙ୍କର ଗୋଟେ ଫ୍ରଡ଼୍ ବ୍ୟବସାୟ। ଆମେ ସେଠୁ ଲୋଭରେ ସେ 8500 ଟଙ୍କା ଦେଇକି ଆଣିଥିଲୁ। ମୂଲାମୂଲି କିଛି ନଥିଲା, 8500 ଟଙ୍କା ଦେଇକି ଆଣିଥିଲୁ। କିନ୍ତୁ ଦୋକାନ ଭାଇ ଜଣକ ଆମକୁ ରସିଦ ଧରେଇ ଦେଇଥିଲେ ଏବଂ କହିଥିଲେ ଯେ ପ୍ରତିବର୍ଷ ଆପଣଙ୍କ ପାଖକୁ ସେଇ ଗୋଟେ ଗୋଟେ କମ୍ବଳ ପଳେଇବ ଏବଂ ଲାଷ୍ଟକୁ ସବୁଠୁ ଦାମୀ କମ୍ବଳ ଗୋଟେ ଯିବ। ତାପରେ ଆମେ ସେଇ ଜିନିଷ ନେଇ ଘରକୁ ଆସିଥିଲୁ। ବିଶ୍ୱାସ ଏଇଥିପାଇଁ କଲୁ ଯେ ଓଡ଼ିଶାର ବହୁତ ଲୋକ ବି ସେଥିରେ ତାଙ୍କର ସିଗ୍ନେଚର୍ ଥିଲା। ସେ ଗୋଟେ ଖାତା ରଖିଥିଲେ ଏବଂ କହିଲେ ଯେ ଏଇଟା ପ୍ରଧାନମନ୍ତ୍ରୀଙ୍କ ଯୋଜନା, ଏମିତି ସବୁ ବିଭିନ୍ନ ପ୍ରଲୋଭନ ଦେଖାଇଲେ। କିନ୍ତୁ 3 ବର୍ଷ ହେଇଗଲାଣି ସେ ଘଟଣାକୁ, ଆଜି ଯାଏ ତାଙ୍କର ଗୋଟିଏ ବି ଜିନିଷ ଆସିଲାନି। ଆପଣମାନଙ୍କ ସହ ସେୟାର କରିବାର କାରଣ, ଆପଣମାନେ ଯଦି କେବେ ଜାମ୍ମୁ ଯାଉଛନ୍ତି, ଏଇ ଚିଙ୍ଗୁ କା ବଚା ଠକାମିରେ କେବେ ପଡ଼ିବେ ନାହିଁ। ଆଉ ହଁ, ମୁଁ ଗୋଟେ କଥା କହୁଛି। ମୁଁ ଯେତେବେଳେ ତାଙ୍କୁ ଫୋନ୍ ମାରିଥିଲି, କ'ଣ ପାଇଁ ଦେଲନି, ସେ ସେଠି କହିଲେ ଯେ ଆମେ ସବୁ ବର୍ଷ ପଠାଇ ଦେଉଛୁ, ହୁଏତ ଟ୍ରେନରେ ଆପଣଙ୍କ ଜିନିଷ ଗାୟବ ହେଇଯାଉଥିବ। ତେଣୁ ଅନୁରୋଧ, କେବେ ବି ଏଇସବୁ ଫ୍ରଡ଼୍ ଧନ୍ଦାରେ ପଡ଼ିବେ ନାହିଁ। ଧନ୍ୟବାଦ।